ଯେ ଦ୍ୱିତୀୟ ଥର ଯିବ, ଭଡ଼ା ଡବଲ କରିଦେବି ଛେ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର। କଣ ହେଲା? କାହାକୁ ଖୋଜୁଛ? କିଏ ତମେ?
ଆଜ୍ଞା, ମୁଁ ମୁରାରୀ ମା।
ମା?
ମହାନ୍ତି କି କହୁଥିଲି, ମୁରାରୀ ମହାନ୍ତି, ମୁରାରୀ ମହାନ୍ତି।
ମୁରାରୀ ମହାନ୍ତି?
ଆଜ୍ଞା।
ହଁ, ମୁଁ ନିଜେ ମୁରାରୀ ମହାନ୍ତି।
ଆପଣ ନିଜେ ମହାନ୍ତି ଆଉ?
ହଁ, ମହାନ୍ତି।
ଆଜ୍ଞା, ମୁଁ ଘର ଭଡ଼ା ପାଇଁ ଆଇଛି।
ହଁ।
ମିଳିବ କି?
ମିଳିବ କି ମାନେ? ଘର ପରା ଗୋଦାମ।
ମିଳିବ? ସିଙ୍ଗିଲ ନା double bed?
Single, double, hall.
Latrine bathroom attach?
Latrine bathroom attach, ସବୁ ବିଭିନ୍ନ ପ୍ରକାର ଲାଟ୍ରିନ୍, ବସା ଉଠା।
ଆଇନ ମୁଁ ରହିବି।
ହଁ, ରହିବ, ହେଲା।
ଆଜ୍ଞା।
ହଁ, ଆଚ୍ଛା, ମତେ ଆଗ କୁହ, ତମେ ବାହା ହେଇଛ ନା ବାଡୁଅ ଅଛ?
କାହାକୁ ପଚାରୁଛ? ମତେ?
ତମକୁ।
ଇଏ ମତେ ଦେଖି କଣ ଲାଗୁଛି?
ମତେ ଲାଗୁଛି କାଳ ବୈଶାଖୀରେ ଚାଲିଯିବୁ ତୁ।
ଏ ହଳ କରି କରି ନଙ୍ଗଳ ମୁଣ୍ଡି ମଲାଣି।
ହଳ
ପଚାରୁଛନ୍ତି ମୁଁ ଚାଷ କରିଛି ନା ନାଇଁ?
ହଳ।
I am obviously ଚାଷୀ।
ମାନେ?
4 ଏକର ସମ୍ପତ୍ତି ମୋର।
4 ଏକର ସବୁ ଚାଷ କରୁଛୁ?
ହଁ।
ହଳ କରୁଛୁ ମାନେ?
ଚାରିଟା ସ୍ତ୍ରୀ।
ଚାରିଟା ସ୍ତ୍ରୀ ତୋର?
ହଁ, ହସ୍ତରେଖାରେ ଆହୁରି ଅଛନ୍ତି।
ଚାରିଟାକୁ ସମ୍ଭାଳିଛୁ?
ସମ୍ଭାଳିଛି ଆଉ।
ଯାହା ହଉ, ମାନିବାକୁ ପଡିବ ତୋତେ ରେ, ସ୍ତ୍ରୀ ଫ୍ୟାକ୍ଟ୍ରି ତୋର।
ମୋର ଆହୁରି ହେବେ।
ହଉ, ଛାଡ଼ ଛାଡ଼, ତୁ ସମ୍ଭାଳିଛୁ ଆଉ ତତେ କାହିଁକି?
ଗୋଟେ ଦିଟାରେ ସନ୍ତୁଷ୍ଟ ବଡି ମୋର।
ନା, ଜଣା ତ ବଡି କହୁଛି ଆଉ।
ଆଜ୍ଞା।
ସେମିତି ବଡି ହେଇଗଲାଣି ତୋର। ଆଚ୍ଛା ହଉ, ଆଉ ପିଲାପିଲି କଣ ତ କଣ ବା ହଳ କରିବୁ ତୁ?
11, 11, 11 ଛୁଆ ମୋର।
11ଟା?
ହଁ।
କଣ କହୁ ତୁ ବେ, ମଣିଷ ନା ଛୁଆ କଢା ଫ୍ୟାକ୍ଟ୍ରି ବେ? ମେସିନ୍ ଇଏ।
ମାଇ ପ୍ଲେଜର।
11ଟା ଛୁଆ, ତୁ ଚାଣ୍ଡାଳ କଣ କଲୁ?
କଣ ଅସୁବିଧା ହେଲା?
ଆଉ ଗୋଟେ କରିପାରିଲୁନି? ଚାରିଟା ସ୍ତ୍ରୀଙ୍କର ଚାରିତିରି 12 ହେଇଯାଇଥାନ୍ତା।
ମତେ ଦେଖି କଣ ଲାଗୁଛି?
ନା, ମୁଁ ପୁରା କହିଲି ଲାଗୁଛି ତୁ ୟାରି ଭିତରେ ଯିବା କଥା।
ମୁଁ କଣ ଛାଡ଼ିଛି?
ଆଉ?
ପୁଷ୍ପା କଭି ଛୋଡ଼େଗା ନେଇ।
ନା।
ମୋ ଫୋର୍ଥ ମାଇପ ମାନେ ମୋ ପଛ ସ୍ତ୍ରୀ ଢୋଲ କାଢିଛି, ଆରି ଭିତରେ ବର୍ବାଦ ହେଇଯିବ, ମାନେ ଡେଲିଭରି।
ହବ।
ମାଇ ପ୍ଲେଜର। ଏ କଥାରେ ନାହିଁ, ଆସ ଚାଷ କରିବା, ହଳ ହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସାରି
ସାରିବା। ତୁ ବାପ ଧନ ଗଲା ବେଳକୁ ଦିଆସିଲି ଖୋଳରେ ତୋ ପାଦ ଦୁଇଟେ ରଖିଦେଇଛୁ।
ମାଇ ପ୍ଲେଜର।
ମୁଁ ସମସ୍ତଙ୍କୁ ଦେବି ଆଉ। ହଉ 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 ବାପା, ଛାଡ଼। ହଁ, ତୁ ରହିଛୁ, ଛୁଆ ପିଲା ରହିବେ। ଏତେ ତୋ ନାଁ ଗାଁ ଲେଖା ହବ, ତୋ ଆଧାର କାର୍ଡ ଦରକାର ହବ। ଆଗ କହିଲୁ, ତୋ ନାଁଟା କହିଦେ।
ମୋ ନା? ମୋ ନା ଟୁଙ୍ଗୁରୁ ଭୋଳ।
କୋଉ ଭୋଳ?
ଟୁଙ୍ଗୁରୁ ଭୋଳ।
ଘର ନାହିଁ?
ମୁଁ କାହିଁକି ଇଏ
ଘର ଫୁଲ, ଘର ନାହିଁ, ଯା।
ହସି କଥା କହୁଲ, ଏତେ ଫ୍ୟୁରିୟସ୍ କାହିଁ ହଉଛୁ?
ଯା ଯା ଯା।
ତମ ମା ମାସକୁ ମାସ ଘର ଭଡା କ୍ଲିୟର କରିଦେବି।
ଜମା ମୋର ଦରକାର ନାହିଁ। ଟୁଙ୍ଗୁରୁ ଭୋଳ କରିବ ଖେଳ, ମୁଁ ତାକୁ ଘର ଭଡା ଦେବି? ଯା ଯା।
ମୋର ବା ଅଟୋ ନାହିଁ, ମୁଁ ଖାଲି ପାଦରେ ଆଇଛି। ମୁଁ ହେ ଟୁଙ୍ଗୁରୁ ଭୋଳ ନୁହଁ, ହେଇଟା ନୁଙ୍ଗୁରାଟା।
କୋଉ ଟୁଙ୍ଗୁରୁ ଭୋଳ?
ମୁଁ ଟେଣ୍ଟ ବାଲା ଟୁଙ୍ଗୁରୁ ଭୋଳ, ମୁଁ ଏକ ନମ୍ବର ମାଇକି ବାଲା।
ମାଇକି ବାଲା?
Yes.
ତୁ ଯୋଉ ଟୁଙ୍ଗୁରୁ ଭୋଳ ହଉ, ତା ନାଁ ଶୁଣିଲେ ମୋର ଭୟ।
କାହିଁ, ସେ କଥା ମୋ ଗାଁ
ଏଇ! ଏଇ!
ଗାଁରୁ ଟୋକି ନେଇ ପଳେଇଲା।
ଯା, କୋଉ
ସେ ପ୍ରେମ କଲା, ତା କିଳା ତାକୁ ମୁବାରକ। ତମେ ଏତେ
ଏଇ!
ଛୋଟ ପିଲା ଭଳିଆ କାହିଁ ହଉଛ? ତମର ବୁଝିବା ସୁଝିବା ଶକ୍ତି ଅଛି।
ଅଜାଗାରେ।
ଟୁଙ୍ଗୁରୁ ଭୋଳ ନୁହଁ। ଦେଲ ରୁମ୍ ଚାବି ଦେଲ।
ଅଜାଗାରେ ଅଟକୁଛୁ ତୁ। ମୁଁ ଚାବି ଦେବିନି ବାପ ଧନ, ମୁଁ ହାତ ଯୋଡୁଛି, ଘର ଭଡା ଦେଇପାରିବିନି, ଘର ମୋର ନାହିଁ, ତୁ ଯା।
ଯାଉ 500 ବା ବାଟକୁ ଆସ।
ମୁଁ ଜମା ଅବାଟକୁ ଯିବି, ବାଟକୁ ଯିବିନି, ତୁ ଯା।
ଦେବେ ନାହିଁ?
ନା, ଦେବିନି।
ଏ ତମ ମା
ଏଇ! ଏଇ!
ମାନବିକତା ଅଛି। ମୋର 11 ଛୁଆ, ପୁଣି ମାଇକ ଡେଲିଭରି ହବ, ମୁଁ ପୁଣି 13 ହେଲୁଣି। ଏ ଦିଅ।
ନା, ମୁଁ ଦେବିନି ବା।
ଦବ ନାହିଁ?
ତୁ ଯିବୁ ନା?
ଦବ ନାହିଁ ତ? ହଁ, ନ ଦିଅ, ମୁଁ ଗୋଟେ କାମ କରିବି, କଲ୍ୟାଣପୁର ନଈ ପଠାକୁ ପଳେଇବି, ସେଠି ଶୋଇବି।
ନା, ସିଧା ଯା, ଆଗରେ ବାତ୍ୟା ହବ। ଏ ଭଗବାନ, ଟୁଙ୍ଗୁରୁ ଭୋଳ କଲୋନୀ ସାରା କରିବ ଖେଳ। ଇଏ ମତେ ଘର 11।
ଛୁଆ, ଚାରିଟା ସ୍ତ୍ରୀ, ମୋ ଲାଟିନିକି ପୁରା ପୋତି ପକେଇଥାନ୍ତା ରେ। ତାକୁ ଘର ଭଡ଼ା ନେଇ ପଳେଇ।
ହ୍ୟାଲୋ ବାପା।
ହଁ, କହ।
ବାପା, ମୁଁ ଟିକେ କଲେଜ ଯାଉଛି।
କାଇଁ କଲେଜ ଏତେ ଥର ଯାଉଛୁ?
ମୋ ସାର୍ଟିଫିକେଟ ଆଣିବାକୁ ଯାଉଛି।
ତ ସେଇଟାକୁ ଆଣିନୁ?
ନା।
କୋଉଦିନ ଆଣିବୁ?
ଆଣିବା, ଆଜି ଯାଉଛି।
ଯା। ଏ ଶୁଣୁ, ମୋ ମୁଣ୍ଡରେ ଗୋଟେ ଅଲଗା କଥା ପଶୁଛି ତ ସେଇଥିପାଇଁ। ଏ ଛାଡ଼େ, ତୁ ଇଏ ସେ ଘର ଭଡ଼ା ବାଲା କିଏ ଦଉଛି ନ ଦଉଛି ଲେଖିକି ରଖୁଛୁ ନା ନାଇଁ?
ସବୁ ଲେଖିଦେଇଛି ବାପା। ସେ ସାଇଡ ରୁମ ବାଲା 2 ମାସର ଘର ଭଡା ଦେଇନି। ଆଜି ସକାଳେ ମାଗୁଥିଲି, ସେ କହିଲା କଣ ପିଲାପିଲି ହେଲା ପରେ ଘର ଭଡା ଦବ।
କେଜାଇ ଜନ୍ମ କରୁଛି ରେ?
କଣ?
ଏବେ ପା ଛୁଆ ଜନ୍ମ କରିଥିଲା, ପୁଣି ଜନ୍ମ କରିବ? ଝୁଅ ତ ହେଲୁ, ନହେଲେ ଦୋ କ୍ଷୀରି ବାହାରିଥିଲା ମୋର।
ଓହୋ ବାପା, ଦୋ ଅକ୍ଷରି କହ କି ତିନି ଅକ୍ଷରି କହ, କିଛି ଲାଭ ହବନି। ପିଲାପିଲି ହେଲା ପରେ ସେ ଘର ଭଡା ଦବ, ଆଉ ତା ସହିତ ମିଠାଟା ବି ଦବ। ମୁଁ ଆସୁଛି ବାପା, ମୋ ଲେଟ୍ ହେଇଯାଉଛି।
ହଁ, ଶୁଣୁ, କଲେଜ ସିଧା କଲେଜ ଯିବୁ, କଲେଜରୁ ଆସିବୁ, ଇଆଡ଼େ ସିଆଡ଼େ କୁଆଡ଼େ ଯିବୁନି।
କାଇଁ, ମୁଁ କଣ ବଙ୍କା ଯାଉଛି କି?
ତୁ ଗୁପଚୁପ ଖାଇଲା ବେଳେ ଇଆଡ଼େ ସିଆଡ଼େ ଅନଉ।
ନାଇଁ, ସେ ଦୋଷ ମୋର ନାଇଁ, ସବୁ
ହଁ, ତୋ ମା ଢଙ୍ଗ ତୋର ଅଛି।
ନାଇଁ, ତମର ଢଙ୍ଗ ବା ମୁଁ ରଖିଛି, ମା ଢଙ୍ଗ କାଇଁ? ହଉ, ମୁଁ ଲେଟ୍ ହେଇଯାଉଛି। ବାଏ ବାପା, ବାଏ ବାଏ।
ଇଏ ଝୁଅଟାକୁ ବି ସେ ଘର ଭଡ଼ା ବାଲା ମାନୁନାହାନ୍ତି, ଡରୁନାହାନ୍ତି। କୋଉଠୁ ମୁଁ କଣ କରିବି? ଆଉ ଭଡ଼ା ଦେବି ନାହିଁ, ବନ୍ଦ କରିଦେବି ବେପାର। ଏ ଲାଟିନ୍ ଫାଟିନ୍ ମୋର ଗନ୍ଧେଇ ଦେଇ ସାରିଲାଣି, ଆଉ ହବନି ଘର ଭଡ଼ା।
ଏଇ ରୁହ, ଏଇ ଚୁପ୍, ବଦମାସ ଲୋକ। ଏଇ ଟୁଲୁ, ତୁ ଏତେ କଥା କହିବୁ? କାହାର ଆଡ଼େ କାହା କଣ କହୁଛୁ ଚିନ୍ତା କରିପାରୁଛୁ ନା? ଏଇ ମୁରାରୀ ବୁଢ଼ା ଏ ଅଞ୍ଚଳ ଦୀପ, ଏ ଅଞ୍ଚଳ ଦୀପ। ସେ ମୁରାରୀ ବୁଢ଼ା ଭଡ଼ାଟିଆ କାନ୍ଥରେ, ବାଥରୁମ୍ କାନ୍ଥରେ କଣା କରିକି ଦେଖୁଛି ତାଙ୍କ ଝିଅକୁ ଗାଧେଇଲା ବେଳେ। ହେ, ବୁଢ଼ାର ସବୁ ଦୋଷ ଅଛି, ହେଲେ କଣା ଦୋଷ ନାହିଁ। ବୁଢ଼ା ବାଲିରେ କଣା କରିପାରିବନି, ବାଥରୁମ୍ କାନ୍ଥରେ କଣା କରିବ। ଏତେ କହିଲା ଚୁପ୍ ବାକ୍।
ଇଆଡ଼େ ଆସୁ।
ଏଇ ରୁହ, କାହିଁ କହ? କିଏ ତମେ? ଏତେ କହିଲା କାହାର କଣ କହୁଛି ଚିନ୍ତା କରୁଛ? କହୁଛ ମୁରାରୀ ବୁଢ଼ା ଭଡ଼ାଟିଆଙ୍କ ବାଥରୁମ୍ କାନ୍ଥରେ ତାଙ୍କ ଝିଅ ବୋହୂ ଗାଧେଇଲା ବେଳେ କଣା କରି ଦେଖୁଛି। ଏଇ ସବୁ କଥା କହ ମାନିବି, ବୁଢ଼ାର କଣା ଦୋଷ ନାହିଁ। ବୁଢ଼ାର ବାଲିରେ କଣା କରିପାରିବନି, ସେ ବାଥରୁମ୍ କାନ୍ଥରେ କଣା କରିବ। ଏଇ ଏତେ କହିଲା କାହିଁ କହ? ଚୁପ୍ ବଦମାସ।
ଏ କାହିଁ କେମିତି ହଉଛୁ ତୁ? ସେତେବେଳେ ଗୋଟେ ଚିତ୍କାର କରି ଯାଉଛି, କଣ ହେଇଛି କଣ?
ତମ ନାଁ କହୁଛନ୍ତି।
କଣ କହୁଛନ୍ତି ସେ?
କହୁଛନ୍ତି ମୁରାରୀ ବୁଢ଼ା ଯୋଉ ଭଡ଼ାଟିଆ ମାନଙ୍କୁ ରଖିଛି, ସେ ଭଡ଼ାଟିଆଙ୍କ ବାଥରୁମ୍ କାନ୍ଥରେ ତାଙ୍କ ଝିଅ ବୋହୂ ଗାଧେଇଲା ବେଳେ ମୁରାରୀ ବୁଢ଼ା କଣା କରିକି ଦେଖୁଛି। ମୁଁ କହିଲି ସବୁ ଦୋଷ ଅଛି, ବୁଢ଼ାର କଣା ଦୋଷ ନାହିଁ। ସେ ମାନୁନାହାନ୍ତି ମୋ କଥା। ମୁଁ ସତୀ ମନ ବୟସ ସୋଧି ପକେଇବି।
ଦେଖି ସୋଧିଲା ବାଲା ତୁ ହେଇଛୁ, ବହୁତ ଶୋଧୁଛୁ। ମୁଁ ସେଇଆ କରେ ବୋଲିକି ସେ କହୁଛନ୍ତି। ମୁଁ କୋଉ ଭଲ ଲୋକଟା କି? ମୁଁ ପା ସେଇଆ କରେ।
ତମେ କଣା କରିକି ଦେଖ।
ଆଉ
ଭଡ଼ାଟିଆ ବାଥରୁମରେ ଝିଅ ବୋହୂ ଗାଧେଇଲା ବେଳେ ତମେ କଣା କରିକି ଦେଖ।
କଣ ମେଘା, ବଢିଆ ମଜା ହୁଏ ରେ। ଏଇ ଯୋଉ ପ୍ରଥମ ଘର ଭଡ଼ା ବାଲା ଆସିଥିଲା, ମୁଁ ତା କାନ୍ଥରେ ଗୋଟେ କଣା କରି ଦେଖୁଥିଲି। ଆଉ ସବୁବେଳେ ଭଲ ଲାଗିଲାନି। କଣ କରିବ, ଗୋଟିଏ କାନ୍ଥରେ କଣ ଦେଖିବୁ? ବହୁତ ଗୁଡେ କାନ୍ଥରେ କଣା କରିଦେଲି।
କେତେଟା କେତେଟା?
20ଟା ବାଥରୁମରେ କଣା କରିକି ପ୍ରତିଦିନ ଦେଖିଲି। ଆଜି ଏଠି, କାଲି ସେଠି, କାଲି ସେଠି, ବଢିଆ ମଜା ଲାଗେ।
ନା, ତମେ ତ ଅନୁକୂଳ ଦୀକ୍ଷିତ, ତମେ ଶୁକ୍ରବାର କଣା ଦେଖୁନଥବ।
ତୁ ବୁଝିବୁ ନା, ପୁରାଣ କଥା କାଢିବୁ। ଆଉ ଶୁଣୁ, ମୁଁ ସେ କଣା ଦେଖୁଥିଲି, ଆଉ ଦେଖି ହଉନାହିଁ। ସମସ୍ତେ ପରା ସିମେଣ୍ଟ ଦେଇ କଣାକୁ ବନ୍ଦ କରିଦେଲେ, ଆଉ ଦେଖିବୁ?
ଆଉ ସେ କଣା ବନ୍ଦ।
ହଁ, ବନ୍ଦ।
ଆଜିର ନାଟକ କଣା ବନ୍ଦ।
ହଁ, ଏ ବନ୍ଦ।
ଆଚ୍ଛା, ମତେ ଗୋଟେ କଥା କହିବ?
ଆଁ?
ସତ କଥା କହିବ?
କହ, କହୁନୁ।
ତମେ କୁଆଡ଼େ ସେ କଣା ବାଟେ ଗୋଟେ କାଠି କଳ ପୁରେଇକି ସଲସଲ କରୁଥିଲ?
ହଁ।
ଆଁ?
ହଁ।
ସଲସଲ କରୁଥିଲ? ଆଁ?
ସଲ ସଲ କଥା କହ ନା। ସେ ସଲ ସଲ କଥା ମନେ ପଡ଼ିଲେ ମୁଁ ଭାତ ସାଙ୍ଗରେ ତରକାରୀ ଛୁଏଁ ନାହିଁ, ଖାଇ।
ମାନେ କଣ?
ସଲ ସଲ।
ମାନେ ସଲସଲ କଥା କହିକି ଭାତ ଖାଇଦିଅ, ତରକାରୀ ହାତ ବାଜେଇନା?
ନା।
ଯେ ସେଟା ସଲସଲ ତରକାରୀ।
ହଁ।
ମତେ କହିବ, ସେ କଣା ବାଟେ ଗୋଟେ କାଠି କଳା ପୁରେଇ ସଲସଲ କରୁଥିଲ, ତା ଭିତରେ ଗୋଟେ ଟୋକା, କିଏ ଟୋକା ଥିଲା, କି ଝିଅ ଥିଲା କି ମାଇପ ଲୋକ ଥିଲା, ତା ଅଗୁଟାକୁ ଧରି ପକେଇଲା। ସିଏ ଟାଣିଲା, ତମେ ଟାଣିଲ, ସିଏ ଟାଣିଲା, ତମେ ଟାଣିଲ, ସିଏ ଟାଣିଲା, ତମେ ଟାଣିଲ, କୁଆଡ଼େ ଛାଡ଼ିଦେଲା। ଯୋଉଠି କୁଆଡ଼େ ପଡ଼ିଗଲ, ଗୋଟେ ଏତେ ବଡ଼ ଖୁଞ୍ଚ ଗଳିଗଲା।
ତୁ କହନା, ସେ ଥରେ ମୁଁ ସେମିତି କଳମଟାକ ଉପରେ ଗୋଟେ ସଂସାର କରୁଥିଲି, ଭିତରୁ କିଏ ଗୋଟେ ଜାବୁଡ଼ିକି ଧରିନେଲା। ଧରିନେଲା, ସେ ଟାଣିଲା, ମୁଁ ଟାଣିଲି, ସେ ଟାଣିଲା, ମୁଁ ଟାଣିଲି, ଶଳା କାଇଟା କରି ଛାଟି ଦେଲା। ମୁଁ ଛିଟିକି 5 ହାତ ଦୂରରେ ପଇଲି, ଗୋଟେ ବାଉଁଶ ଗଛ ତ ଗଳିଗଲା।
କେତେ ବଡ଼ ଗଛ?
ହଁ, ମୁଁ ତାକୁ ଟାଣି ଟାଣି ଆହୁରି ଖଣ୍ଡେ ଫିଡିଙ୍ଗ ହେଇକି ରହି।
ନା, ଦେଖା, ମୁଁ କାନ୍ଦେ।
ନାଇଁ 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 ନା, ଦରକାର ନାହିଁ। ଆଉ ଶୁଣ, ଛାଡ଼। ମୁଁ ତତେ ଯାହା ବତେଇବି ସେଇଆ କରିବୁ, ଝିଅ ଅଟୋମେଟିକ ଆସି ପହଞ୍ଚିବେ, ବାହାଘର ହେଇଯିବ। କଲେଜ ଛକକୁ ଯିବୁ, କଲେଜ ଝିଅ ଯେତେବେଳେ ସବୁ ଛୁଟି ହେଇକି ଯାଉଥିବେ, ଯୋଉ ଝିଅଟା ତତେ ଭଲ ଦେଖାଯିବ, ତା ଚାରିପଟେ ବୁଲିବୁ, ବୁଲିକି ତାକୁ ଟିକେ ଆଖି ମାରିଦବୁ। ସେ ଯଦି ଆଖି ମାରିଲା, ତାହେଲେ କଣ କରିବୁ? ତା ହାତକୁ ଧରିବୁ, ଟିକେ ସଲସଲ କରିଦବୁ।
ହାତ ଧରି କେମିତି?
କାଇଁ କେମିତି କରିବୁ?
କେମିତି କେମିତି?
ହଁ, ସିଏ ଯଦି ସଲସଲ କଲା, ତାକୁ ଟାଣିକି ନେଇଯିବୁ, ଅଟୋରେ ବସେଇବୁ, ମନ୍ଦିରରେ ବାହା ହେଇକି ଆ, ମୁଁ ଘର ଭଡ଼ା ଦେଇଦେବି, ଘର ନେଇକି ଯାତୁ ଗଲି।
ମୁଁ କଲେଜ ଛକ ଯିବି?
ଯା।
ମୁଁ ବାରଙ୍ଗ ପଳଉଛି।
ଆଉ ତୁ ଯୋଉ ଅଙ୍ଗ ଯାଉଛୁ ଯା।
ଯାଉଛି, ହାଇୱେରେ ପଳେଇବି।
ଯା।
ମୁଁ ଯାଉଛି, କଲେଜ ଛକରେ ବୁଲିବି, ଗୋଟେ ଝିଅକୁ ଦେଖିବି, ମୁଁ ତାକୁ ଆଖି ମାରିବି। ସିଏ ଯଦି ମତେ ଆଖି ମାରିଲା, ମୁଁ ତାକୁ ତା ହାତକୁ ସଲସଲ କରିବି। ତାକୁ ସେ ଯଦି ରାଜି ହେଇଗଲା, ମୁଁ ତାକୁ ମନ୍ଦିରରେ ନେବି, ବାହା ହେଇକି ଆସିଲେ ମତେ ଘର ଭଡ଼ା ଦେବ। ଟିକେ ଆଶୀର୍ବାଦ କରନ୍ତୁ।
ବାସ୍, ଘର ଭଡ଼ା ମିଳିଯିବ, ଯା ଯା, ପଳା, ଯା ଯା, ପଳା। ଏ ଶଳା ଯୋଉ ଭଳିଆ ଉଚ୍ଛନ୍ନ ହେଲାଣି, ଇଏ ରେକର୍ଡ ଡ୍ୟାନ୍ସ ନ କରିକି ନାଟକ ଆରମ୍ଭ କରିଦେବ। କରୁ, ମୋରି ରୁମ୍ ପାଖରେ ଆକୁ ଘର ଭଡ଼ା ଦେବି, ତାର ଖୁସି ମୁଁ ବି ଖୁସି।
ସେ ଟୋକା ଯେମିତି ମୋ ପଛରେ ପଡ଼ିଛି, ମତେ ଟେକି ନେଇ ମନ୍ଦିରରେ ବାହା ହେଇପଡ଼ିବ କହୁଛି।
କୋଉ ଟୋକା ବେ ସିଏ? ତ ମୋ ଝିଅ ଉପରେ ନଜର ପକେଇକି ହାରାମ ଜାଦା, କିଏ ବେ ସେ?
ମୁଁ ତାକୁ ଚିହ୍ନିନି ବାପା। ଇଆଡୁ ଗଲା ମୋ ଆଗରେ ଖାଲି ଚକ୍କର କାଟିଲା ଆଉ ମତେ ଅନେଇ ଇ ମୁରୁକି ହସ ଦେଲା, ଆଉ ତ ଆଖିଟାକୁ ଖାଲି ମିଟି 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 କରି ମାରି ପକେଇଲା। ଆଉ ତାପରେ ମୋ ମୁହଁକୁ ନେଇ ଖାଲି ତ ହସିଲା, ହସିଲା, ହସିଲା। ମୁଁ କଣ କରିବି ବାପା? ତାପରେ ମୋ ହାତକୁ ସଲ ସଲ କରି ମତେ କୁଣ୍ଢେଇ ଧରି ଅଟୋକୁ ଡାକୁଥିଲା, ମୁଁ ତାକୁ ଛାଟି ଦେଲି, ଦୌଡ଼ିକିରି ପଳେଇ ଆସିଲି।
ଶଳା ମୋରି କିଳା ମୋଠି ବାଜିଲା କି ରେ? ଏ ମତେ ସେଇଆ ଆଉ।
ମୁରାରୀ ବାବୁ।
ବାପା, ଇଏ ସେଇ।
ଇଏ।
ବାପା, ଇଏ ସେଇ।
ମୁରାରୀ ବାବୁ।
କଣ ଇଏ?
ମତେ କହୁଥିଲ କଲେଜ ଛକ ଯାକେ ଯିବୁ, କଲେଜ ଛକ ଯାକୁ, କଲେଜ ଛୁଟି ହବ, ଯୋଉ ଝିଅ ପିଲାମାନେ ଆସିବେ, ଜଣକୁ ଅନେଇବୁ, ଆଖି ମାରିବୁ। ଯଦି ସିଏ ଆଖି ମାରିଲା, ହସିବୁ। ସେ ଯଦି ହସିଲା, ତାକୁ ଧରିବୁ, ତା ହାତକୁ ସଲସଲ କରିବୁ, ତାପରେ କୁଣ୍ଢେଇବୁ, ମନ୍ଦିରକୁ ନେବୁ, ବାହା ହେଇକି ଆସିଲେ ମୋତେ ଘର ଭଡ଼ା ଦେବ। ଆପଣ ଏତିକି କଥା ମୋତେ କହୁଥିଲେ, ମୁଁ ପାଦେ ଆଗେଇଛି।
କଣ ହେଲା?
ଝିଅ କି ଝିଅ ସିଏ, ଗେଡ଼ି କିନ୍ତୁ ରେଡ଼ି। ଓହ, ଏ,
କଣ?
ଉଆ, ଉଆ, ତା ଗାଲ କି ଗାଲ ସିଏ, ବଢିଆ ଗାଲ, ଦେଖିବାକୁ ବଢିଆ। ଓ ଚିଲିକା ପରି ଜଳ ଭଳି ତା ଆଖି। ଉଆ, ଓହ, ବଢିଆ ଝିଅ। ନାଇଁ, ବିଶ୍ୱାସ କର, ତମରି ଭଳିଆ ମାସ ସାରା ଭାତ ଖାଇବି, ନାଇଁ ତରକାରୀ ହାତ ବାଜିବନି।
ଚୁପ! କାଇଁ ଏତେ କହୁଛୁ? ପାଟି ଚୁପ କର।
ଗଲା ଏଇ ସେଇ ସେଇ ହେଇ, ଏଇ ସେଇ ସେଇ ହେଇ, ଏଇ ସେଇ।
ବାପା, ଦେଖ କେମିତି ହଉଛି।
ଏଇ ସେଇ ଏ ପୁରା ନାଲି ଆମ୍ବ। ଗଲା ଏଇ ସେଇ ସେଇ ହେଇ, ଏଇ ଏଇ ମୁରାରୀ ବାବୁ, ଘର ଭଡ଼ା ଠିକ କରିଦିଅ। ଅନାନି, ମୁଁ କିନ୍ତୁ କହୁଛି, ମନ୍ଦିର କାହାକୁ ବାହାରିକି ଆସିଲା ପରେ ହେଲେ ଆମେ ଘର ଭଡ଼ା ରହିବୁ, ହେଲେ ମୋ ବାଥରୁମ୍ କାନ୍ଥରେ ଇଏ ଗାଧେଇଲା ବେଳେ କଣା କରିକି ଦେଖିବନି।
ଦାଦା, ଏ ଏବେ ମୋଠି ଶିଖିଲୁ, ମୋରି ଝିଅଟି ଆଗେ ଯାଇକି ମାଇଲୁ।
ତମ ଝିଅ ଇ, ତମ ଝିଅ ଇ, ଏଇ ସେଇ ସେଇ ହେଇ। ମତେ କହିବା କଥା ନୁହଁ କି ମୁରାରୀ ବାବୁଙ୍କ ଝିଅ ବୋଲି। ଆୟା, ମୁଁ କଣ ବେଣା ଗଡ଼ିଆରେ ପାଠ ପଢ଼ିଲି ଆଉ କଣ ମାନେ ଗଣ୍ଡରପୁରେ ପରୀକ୍ଷା ଦେଇଥାନ୍ତି? ମୁଁ।
ନା, ମୁଁ ଯାଉଛି, ମୋର ଭୁଲ ହେଇଛି, ମୁଁ ଜାଣିପାରି।
ଏ।
ଅଳତା ପିନ୍ଧା ସେ ଦୁଇ ପାଦ।